ଜନ୍ମ ହାର ହ୍ରାସ ନେଇ ଉତ୍ତର କୋରିଆର ଶାସକ କିମ ଜୋଙ୍ଗ ଉନ ଟେନସନରେ। କାହିଁକି ସାରା ଦେଶର ମହିଳାମାନଙ୍କୁ ସେ କାନ୍ଦି କାନ୍ଦି ମାଗୁଛନ୍ତି ସାହାଯ୍ୟ? ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କିଛି ଦିନ ତଳେ ରୁଷର ରାଷ୍ଟ୍ରପତି ପୁଟିନ ତାଙ୍କ ଦେଶର ମହିଳାମାନଙ୍କୁ 8 ଗୋଟି ସନ୍ତାନ ଜନ୍ମ କରିବାର ପ୍ରସ୍ତାବ ଦେଇ ବିବାଦରେ ପଡ଼ିଥିଲେ। ଏବେ ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ ଜୋଙ୍ଗ ଉନ ସମାନ କଥା ତାଙ୍କ ଦେଶର ମହିଳାମାନଙ୍କୁ କହିଛନ୍ତି। ଆଜ୍ଞା ହଁ, ଆଜିକାଲି ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ ଜୋଙ୍ଗ ଉନ ବହୁତ ହି ଟେନସନରେ ଅଛନ୍ତି। ଦେଶରେ ହ୍ରାସ ପାଉଥିବା ଜନ୍ମ ହାରକୁ ବନ୍ଦ କରିବାକୁ ସେ ମହିଳାମାନଙ୍କୁ ନିବେଦନ କରିଛନ୍ତି। ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ ଜୋଙ୍ଗ ଉନ ନିକଟରେ ସାରା ଦେଶରେ ମହିଳାମାନଙ୍କୁ ନିଜର ସମସ୍ୟା ବିଷୟରେ କହିଛନ୍ତି। ଦେଶରେ ଜନ୍ମ ହାର ବୃଦ୍ଧି କରିବାକୁ ଆବେଦନ କରି ସେ ସରକାରଙ୍କ ଉଦ୍ୟମରେ ମହିଳାଙ୍କର ସହାୟତା ଲୋଡ଼ିଥିଲେ। ରବିବାର ଦିନ ବିଳମ୍ବିତ ରାତିରେ ମହିଳା ସମ୍ମିଳନୀକୁ ସମ୍ବୋଧିତ କରିବା ବେଳେ ସେ କହିଥିଲେ ଯେ ଏହି ହ୍ରାସକୁ ବନ୍ଦ କରିବାକୁ ଆମେ ସମସ୍ତେ ଚେଷ୍ଟା କରିବା ଉଚିତ। ଏହି କାର୍ଯ୍ୟକ୍ରମରେ କିମ୍ କହିଛନ୍ତି, ଜନ୍ମ ହାର ହ୍ରାସକୁ ବନ୍ଦ କରିବା ଏବଂ ପିଲାମାନଙ୍କର ଭଲ ଭାବରେ ଯତ୍ନ ନେବା ଆମର ପାରିବାରିକ ବିଷୟ ଅଟେ। ସମସ୍ତେ ମିଳିମିଶି ଏହି ସମସ୍ୟାର ସମାଧାନକୁ ଖୋଜିବା ଉଚିତ। ବାସ୍ତବରେ ଗତ 10 ବର୍ଷ ମଧ୍ୟରେ ଉତ୍ତର କୋରିଆର ଜନ୍ମହାର କ୍ରମାଗତ ଭାବରେ ହ୍ରାସ ପାଇବାରେ ଲାଗିଛି। ଆଉ ଏଭଳି ପରିସ୍ଥିତି ଦେଶ ପାଇଁ ଚିନ୍ତାର ବିଷୟ ପାଲଟି ଯାଇଛି। ତେବେ ଉତ୍ତର କୋରିଆର ଜନସଂଖ୍ୟାର ସଠିକ୍ ସୂଚନା ପାଇବା କଷ୍ଟକର ଅଟେ। 2023 ସୁଦ୍ଧା ଉତ୍ତର କୋରିଆରେ ଜଣେ ମହିଳାଙ୍କ ପାଇଁ ଜନ୍ମ ହୋଇଥିବା ପିଲାମାନଙ୍କର ହାରାହାରି ସଂଖ୍ୟା 1.8 ଥିଲା। ଏହି ପ୍ରଜନନ ହାର ନିଶ୍ଚିତ ଭାବରେ ଉତ୍ତର କୋରିଆର କିଛି ପଡ଼ୋଶୀ ଦେଶ ତୁଳନାରେ ଅଧିକ ଅଟେ, କିନ୍ତୁ ସରକାର ଏହି ଆକଳନକୁ ନେଇ ବେଶ ଚିନ୍ତିତ ଅଛନ୍ତି। ଉତ୍ତର କୋରିଆର ପଡ଼ୋଶୀ ଦେଶ ମଧ୍ୟ ସମାନ ଜନ୍ମହାର ହ୍ରାସ ନେଇ ଅସୁବିଧାରେ ଅଛନ୍ତି। ଉତ୍ତର କୋରିଆର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ୱେବସାଇଟ୍ର ମୁଖ୍ୟ ଆନ୍ କ୍ୟୁଙ୍ଗ ସୁଙ୍ଗ ଅନୁଯାୟୀ, ଅନେକ ଉତ୍ତର କୋରିଆ ପରିବାର ଗୋଟିଏରୁ ଅଧିକ ସନ୍ତାନ ପାଇବାକୁ ଚାହାନ୍ତି ନାହିଁ, କାରଣ ସେମାନେ ଅନୁଭବ କରନ୍ତି ଯେ ପିଲାର ଭରଣ ପୋଷଣ, ଶିକ୍ଷା ଇତ୍ୟାଦି ପାଇଁ ଯାହା ଖର୍ଚ୍ଚ ହେବ ତାହା ସେମାନେ ଭରଣା କରିପାରିବେ ନାହିଁ। ଉତ୍ତର କୋରିଆ ଗଣମାଧ୍ୟମ ଅନୁଯାୟୀ, ଦେଶରେ ତିନି କିମ୍ବା ଅଧିକ ପିଲା ଥିବା ପରିବାରକୁ ମାଗଣା ଶସ୍ୟ ସବସିଡି, ମାଗଣା ଚିକିତ୍ସା ଇତ୍ୟାଦି ସରକାର ବିଶେଷ ସୁବିଧା ପ୍ରଦାନ କରୁଛନ୍ତି। ତଥାପି ଲୋକମାନେ ଅଧିକ ସନ୍ତାନ ଜନ୍ମ କରିବାକୁ ଚାହୁଁନାହାନ୍ତି। ଉତ୍ତର କୋରିଆରେ ବର୍ତ୍ତମାନ କମିବାରେ ଲାଗିଛି ଶିଶୁ ଜନ୍ମହାର। କିମ ଜୋଙ୍ଗ ଉନ କହିଲେ, ଅଧିକରୁ ଅଧିକ ସନ୍ତାନକୁ ପ୍ରସବ କରନ୍ତୁ ମହିଳାମାନେ। ଦର୍ଶକ ବନ୍ଧୁ, ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ ଜୋଙ୍ଗ ଉନ ଦେଶର ଶକ୍ତି ବୃଦ୍ଧି ପାଇଁ ମହିଳାମାନଙ୍କୁ ଅଧିକରୁ ଅଧିକ ସନ୍ତାନ ପ୍ରସବ କରିବାକୁ କହିଛନ୍ତି। ସେ କହିଛନ୍ତି ଯେ ଦେଶରେ ଜନ୍ମ ହାର ହ୍ରାସକୁ ବନ୍ଦ କରିବା ମହିଳାମାନଙ୍କର କର୍ତ୍ତବ୍ୟ ଅଟେ। ତାଙ୍କ ସରକାର ଲୋକଙ୍କୁ ଅଧିକ ସନ୍ତାନ ପ୍ରସବ କରିବାକୁ ଆହ୍ୱାନ ଦେଇଛନ୍ତି। ରବିବାର ମା ମାନଙ୍କର ଜାତୀୟ ବୈଠକରେ କିମ୍ ଏହି ଆବେଦନ କରିଛନ୍ତି। କିମ୍ କହିଛନ୍ତି, ଜନ୍ମ ହାର ହ୍ରାସକୁ ବନ୍ଦ କରିବା ଏବଂ ପିଲାମାନଙ୍କୁ ବଞ୍ଚାଇବା ଏବଂ ସେମାନଙ୍କୁ ଶିକ୍ଷା ଯୋଗାଇବା ଆମର ପାରିବାରିକ ବିଷୟ। ଆମ ମାମାନଙ୍କ ସହିତ ଆମେ ଏଗୁଡ଼ିକର ସମାଧାନ କରିବା ଉଚିତ। ଦକ୍ଷିଣ କୋରିଆ ସରକାର ଆକଳନ କରିଛନ୍ତି, ଗତ 10 ବର୍ଷ ମଧ୍ୟରେ ଉତ୍ତର କୋରିଆର ଜନ୍ମ ହାର କ୍ରମାଗତ ଭାବରେ ହ୍ରାସ ପାଉଛି। ଏହି ପରିସ୍ଥିତି ଏକ ଦେଶ ପାଇଁ ଚିନ୍ତାର ବିଷୟ ଅଟେ, ଯାହା ଏହାର ଅର୍ଥ ବ୍ୟବସ୍ଥାକୁ ବଜାୟ ରଖିବା ସହିତ ସଂଗଠିତ ଶ୍ରମ ଉପରେ ନିର୍ଭର କରେ। ତେବେ ସୀମିତ ତଥ୍ୟ ହେତୁ ଉତ୍ତର କୋରିଆର ଜନସଂଖ୍ୟା ଧାରା ବିଷୟରେ ସୂଚନା ପାଇବା କଷ୍ଟକର। ରିପୋର୍ଟ ଅନୁଯାୟୀ, ଡାକ୍ ହେଲ୍ଥ ଡଟ୍ ଅର୍ଗାନାଇଜେସନ ମୁଖ୍ୟ ଆନ୍ କ୍ୟୁଙ୍ଗ ସୁ କହିଛନ୍ତି, ଉତ୍ତର କୋରିଆରେ ଅନେକ ପରିବାର ଏକରୁ ଅଧିକ ସନ୍ତାନ ପାଇବାକୁ ବିଶ୍ୱାସ କରନ୍ତି ନାହିଁ। ଏହାର କାରଣ ହେଉଛି ସେମାନେ ଅନୁଭବ କରୁଛନ୍ତି ଯେ ପିଲାମାନଙ୍କୁ ବଞ୍ଚାଇବା, ସେମାନଙ୍କର ଶିକ୍ଷା, ସେମାନଙ୍କୁ ବଡ଼ କରିବା ଇତ୍ୟାଦିରେ ବହୁତ ଖର୍ଚ୍ଚ ହେବ। ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ ଜୋଙ୍ଗ ଉନ ଦେଶର ଶକ୍ତିକୁ ବୃଦ୍ଧି କରିବା ପାଇଁ ମହିଳାମାନଙ୍କୁ ଅଧିକ ସନ୍ତାନ ପ୍ରସବ କରିବାକୁ ଆହ୍ୱାନ କରିଛନ୍ତି। ସେ କହିଛନ୍ତି ଯେ ଦେଶରେ ଜନ୍ମ ହାର ହ୍ରାସକୁ ବନ୍ଦ କରିବା ମହିଳାଙ୍କର କର୍ତ୍ତବ୍ୟ ଅଟେ। ତାଙ୍କ ସରକାର ଲୋକଙ୍କୁ ଅଧିକ ସନ୍ତାନ ପ୍ରସବ କରିବାକୁ ଆହ୍ୱାନ ଦେଉଛି। ରବିବାର ମାମାନଙ୍କର ଏକ ଜାତୀୟ ବୈଠକରେ କିମ୍ ଏହି ଆବେଦନ ନିଜେ କାନ୍ଦି କାନ୍ଦି ହାତ ଯୋଡ଼ିକି କରିଛନ୍ତି। କିମ୍ କହିଛନ୍ତି, ଜନ୍ମ ହାର ହ୍ରାସକୁ ବନ୍ଦ କରିବା ଏବଂ ପିଲାମାନଙ୍କୁ ବଞ୍ଚାଇବା ଏବଂ ସେମାନଙ୍କୁ ଶିକ୍ଷା ଯୋଗାଇବା ଆମର ପାରିବାରିକ ବିଷୟ ଅଟେ। ଆମ ମାଆମାନଙ୍କ ସହିତ ଆମେ ଏଗୁଡ଼ିକର ସମାଧାନ କରିବା ଉଚିତ। ଦକ୍ଷିଣ କୋରିଆ ସରକାର ଆକଳନ କରିଛନ୍ତି, ଗତ 10 ବର୍ଷ ମଧ୍ୟରେ ଉତ୍ତର କୋରିଆର ଜନ୍ମ ହାର କ୍ରମାଗତ ଭାବରେ ହ୍ରାସ ପାଇବାରେ ଲାଗିଛି। ଏହି ପରିସ୍ଥିତି ଏକ ଦେଶ ପାଇଁ ନିଶ୍ଚିତ ଭାବରେ ଚିନ୍ତାର ବିଷୟ, ଯାହା ଏହାର ଅର୍ଥ ବ୍ୟବସ୍ଥାକୁ ବଜାୟ ରଖିବା ପାଇଁ ସଂଗଠିତ ଶ୍ରମ ଉପରେ ନିର୍ଭର କରେ। ସୀମିତ ତଥ୍ୟ ହେତୁ ଉତ୍ତର କୋରିଆର ଜନସଂଖ୍ୟା ଧାରା ବିଷୟରେ ସୂଚନା ପାଇବା କଷ୍ଟକର। ରିପୋର୍ଟ ଅନୁଯାୟୀ ଆନ୍ କ୍ୟୁଙ୍ଗ ସୁ କହିଛନ୍ତି, ଉତ୍ତର କୋରିଆର ଅନେକ ପରିବାର ଏକରୁ ଅଧିକ ସନ୍ତାନ ପାଇବାକୁ ବିଶ୍ୱାସ କରନ୍ତି ନାହିଁ। ଏହାର କାରଣ ହେଉଛି ଯେ ସେମାନେ ଅନୁଭବ କରୁଛନ୍ତି ପିଲାମାନଙ୍କୁ ବଞ୍ଚାଇବା, ବିଦ୍ୟାଳୟ ଶିକ୍ଷା ଇତ୍ୟାଦିରେ ବହୁତ ଖର୍ଚ୍ଚ ହେବ। ସବୁବେଳେ ଚର୍ଚ୍ଚାରେ ରହିଆସିଥିବା ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ ଏହା ପୂର୍ବରୁ ଏହି ପିଲାମାନଙ୍କୁ ନେଇ ଅନେକ ଚର୍ଚ୍ଚାରେ ରହିଆସିଛନ୍ତି। ଉତ୍ତର କୋରିଆର ପିଲାମାନଙ୍କର ନାମ ବୋମା, ବନ୍ଧୁକ ଏବଂ ସାଟେଲାଇଟ୍ ରଖିବା ପାଇଁ ମଧ୍ୟ ସେ କହିଥିଲେ। ଏହାର ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇବାକୁ ଚାହୁଁଛନ୍ତି, ଯେଉଁ ନାମ ଦେଶର ସରକାର ଅତି ନରମ ମଧ୍ୟ ମନେ କରୁଛି। ଦେଶର ସରକାର ନାଗରିକଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ଲୋକଙ୍କୁ ଅଧିକ ଦେଶପ୍ରେମୀ ତଥା ଆଦର୍ଶଗତ ନାମ ରଖିବାକୁ ହେବ। କିମ୍ ଯେଉଁ ଆଦେଶ ଦେଇଥିଲେ, ତାହାକୁ ଶୁଣିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ। ଉତ୍ତର କୋରିଆର ଅଭିଭାବକଙ୍କୁ ମିଳିଥିଲା ଏକ ଅଜବ ଆଦେଶ। ଉତ୍ତର କୋରିଆ ଅଧିକାରୀ ଦେଶର ଅଭିଭାବକମାନଙ୍କୁ ସେମାନଙ୍କ ପିଲାଙ୍କ ନାମକୁ ବୋମା, ବନ୍ଧୁକ ଏବଂ ଉପଗ୍ରହ ଭଳି ଶବ୍ଦରେ ନାମିତ କରିବାକୁ କହିଥିଲେ। ପିଲାଙ୍କର ଏଭଳି ନାମକରଣ ଦେଶ ପ୍ରେମରେ ପରିପୂର୍ଣ୍ଣ ବୋଲି ବର୍ଣ୍ଣନା କରାଯାଇଛି। ଉତ୍ତର କୋରିଆ ସେହି ନାମର ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇବାକୁ ଚାହୁଁଛି, ଯାହାକୁ ଦେଶର ସରକାର ଅତି ନରମ ମନେ କରୁଛି। ଏହା ପୂର୍ବରୁ କମ୍ୟୁନିଷ୍ଟ ସରକାର ଲୋକଙ୍କୁ ଦକ୍ଷିଣ କୋରିଆ ପରି ଏରି, ସୁମି ଭଳି ସୁନ୍ଦର ନାମ ବ୍ୟବହାର କରିବାକୁ ଅନୁମତି ଦେଇଥିଲା। ହେଲେ ବର୍ତ୍ତମାନ ଉତ୍ତର କୋରିଆ ସରକାର ଦେଶବାସୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଏଭଳି ନାମ ଥିବା ଲୋକଙ୍କୁ ଅଧିକ ଦେଶପ୍ରେମୀ ଏବଂ ଆଦର୍ଶଗତ ନାମକୁ ରଖିବାକୁ ପଡ଼ିବ। ତେବେ କିମ ଜୋଙ୍ଗ ଉନ ଆଉ ଏକ ନୂଆ ନିୟମ ମଧ୍ୟ ଜାରି କରିଥିଲେ ଉତ୍ତର କୋରିଆରେ। କିମ ଉନ୍ ଜଙ୍ଗ ଝିଅ ନାଁରେ ଅନ୍ୟ କୌଣସି ଝିଅଙ୍କର ନାଁ ରହିପାରିବ ନାହିଁ। ଯଦି ଏପରି କରାଯାଏ, ତେବେ ଏହା ଅପରାଧ ବୋଲି ବୁଝାଯିବ। ରେଡ଼ିଓ ଫ୍ରି ଏସିଆର ରିପୋର୍ଟ ଅନୁଯାୟୀ ଉତ୍ତର କୋରିଆର ମହିଳା ଏବଂ ଝିଅମାନଙ୍କର ନାଁ ବଦଳାଇବାକୁ ବାଧ୍ୟ କରାଯାଉଛି। କିମ୍ଙ୍କ ଝିଅଙ୍କ ନାଁ ହେଉଛି ଜୁ ଆଏ ଏବଂ ଦେଶରେ ଏହି ନାଁ ଉପରେ ଲଗାଯାଇଛି ପ୍ରତିବନ୍ଧକ। ଅର୍ଥାତ୍ ଉତ୍ତର କୋରିଆରେ ଏବେ ଜୁ ଆଏ ନାଁ କେବଳ କିମ୍ଙ୍କର ଝିଅଙ୍କର ହିଁ ରହିବ। ସେହିପରି ପୂର୍ବରୁ ଯେଉଁମାନେ ନିଜର ନାଁ ଜୁ ଆଏ ରଖିଛନ୍ତି, ସେମାନଙ୍କୁ ଏହା ବଦଳାଇବା ପାଇଁ ଉତ୍ତର କୋରିଆ ପ୍ରଶାସନ କହିଛି। ଜୁ ଆଏ ବଦଳରେ ସେମାନେ ନିଜର ନାଁ ଆଉ କିଛିକୁ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଉତ୍ତର କୋରିଆର ସୁପ୍ରିମ ଲିଡର କିମ୍ ଉଙ୍ଗ ଜନ୍ଙ୍କ ଝିଅଙ୍କ ନାଁକୁ ଜୁ ଆଏ ହୋଇଥିବା ବେଳେ ତାଙ୍କ ବୟସ 9ରୁ 10 ବର୍ଷ ହେବ। ସେ ନିକଟରେ ସର୍ବସମ୍ମୁଖକୁ ଆସିଥିବା ବେଳେ ଏବେ ସରକାର ତାଙ୍କ ନାଁକୁ ଦୃଷ୍ଟିରେ ରଖି ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି। ତେବେ 12 ବର୍ଷୀୟ ଝିଅର ନାଁକୁ ଜୁ ଆଏ ରହିଥିଲା। ଏଥିରୁ ଜଣାପଡ଼ିଥିଲା ତାଙ୍କୁ ଓ ତାଙ୍କ ବାପା ମାଙ୍କୁ ସୁରକ୍ଷା ମନ୍ତ୍ରଣାଳୟକୁ ଡକାଯାଇଥିଲା। ଏହାପରେ ଝିଅଟି ଜନ୍ମ ପ୍ରମାଣପତ୍ରକୁ ଜୁ ଆଏ ନାଁକୁ ହଟାଇବାକୁ କୁହାଯାଇଥିଲା। ତେବେ ମନ୍ତ୍ରଣାଳୟ ପକ୍ଷରୁ ଜୁ ଆଏ ନାମଧାରୀ ବ୍ୟକ୍ତିମାନଙ୍କୁ ନିଜର ନାଁକୁ ବଦଳାଇବାକୁ ନିର୍ଦ୍ଦେଶ ଦିଆଯାଇଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।